ପୁଲିସ ଭ୍ୟାନ ଦୁର୍ଘଟଣାଗ୍ରସ୍ତ। ମୟୁରଭଞ୍ଜ ଜିଲ୍ଲାର ୨ ଡ଼ିଏସପିଙ୍କ ସମେତ ଚାଳକ ଗୁରୁତର। ତେବେ ଭଦ୍ରକରୁ ଡ୍ୟୁଟି ସାରି ବାରିପଦା ଫେରୁଥିଲେ। ବାଲେଶ୍ୱର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥର ନୂଆଗାଁ ନିକଟରେ ଦୁର୍ଘଟଣା ହୋଇଛି। ତେବେ କଣ୍ଟେନର ପଛରେ ପିଟିଲା ଭ୍ୟାନ। ବାରିପଦା HRPS DSP Pascal Ekka, crime DSP Nirupama Mallick ଏବଂ ଚାଳକ ବାଦଲ ପ୍ରଧାନଙ୍କୁ ରେମୁଣା ମେଡିକାଲରେ ଭର୍ତ୍ତି କରାଯାଇଛି। ସହଯୋଗୀ ଦୀପକ ସିଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦୀପକ, ପୁଲିସ ଭ୍ୟାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଯେଉଁ ୨ ଡ଼ିଏସପି ଆହତ ହୋଇଛନ୍ତି ଏବଂ ଚାଳକ ଗୁରୁତର ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି, ଚିକିତ୍ସା କେମିତି ଚାଲିଛି, ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ ରଶ୍ମି, ଇଏ ଯାହା ଜଣାପଡେ, ସୂଚନାରୁ ଯାହା ଜଣାପଡିଛି, ସେ ଦୁଇ ଜଣ ଡ଼ିଏସପି ଯିଏ ଅଛନ୍ତି, ଆମର କ୍ରାଇମ ଡ଼ିଏସପି ନିରୁପମା ମଲ୍ଲିକ ବାରିପଦାର ଆଉ ଏଚଆରପିସିର ଡ଼ିଏସପି ପାସ୍କେଲ ଏକ୍କା, ସେମାନେ ଭଦ୍ରକ ଡ୍ୟୁଟିରେ ଯାଇଥିଲେ, ଭଦ୍ରକର ମହରମ ଡ୍ୟୁଟିରେ ଯାଇଥିଲେ। ଭଦ୍ରକ ମହରମ ଡ୍ୟୁଟିରୁ ଆଜି ଫେରିବା ସମୟରେ ହଠାତ୍ ସେ ଚାଳକର ଅସାବଧାନତା ବଶତଃ ହଉ କିମ୍ବା କଣ୍ଟେନରଟି ସାମ୍ନାକୁ ଆସିଯାଇଥିବାରୁ ସେ ଶକ୍ତ ଧକ୍କା ଦେଇଥିଲା। କଣ୍ଟେନର ପଛରେ ପୋଲିସ ଭ୍ୟାନଟି ଶକ୍ତ ଧକ୍କା ଦେଇଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଆପଣ ସ୍କ୍ରିନରେ ଦେଖିପାରୁଥିବେ କ୍ଷତିଗ୍ରସ୍ତ ହେଇଛି। ଗାଡ଼ିର ଅବସ୍ଥା କିଛି ନାହିଁ, ଗାଡ଼ିର ଭ୍ୟାନରେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି। ତ ସ୍ଥାନୀୟ ଲୋକ ସେଇ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ, ପ୍ରଥମେ ଦୁଇ ଜଣ ଡ଼ିଏସପି, କିନ୍ତୁ ଚାଳକଙ୍କର ଅବସ୍ଥା ବହୁତ ଗୁରୁତର ଅଛି, ସଙ୍କଟାପନ୍ନ ଥିବାର ଜଣାପଡୁଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ପ୍ରଥମେ ରେମୁଣା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସୂଚନା ପାଇ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ବାରିପଦାର ଗୋଟେ ବରିଷ୍ଠ ପୋଲିସ ଟିମ୍, ଆପଣଙ୍କର ଅତିରିକ୍ତ ଏସପିଙ୍କର ତତ୍ତ୍ୱାବଧାନରେ ଏକ ପୋଲିସ ଟିମ୍ ଆସିକି ପହଞ୍ଚିଛି, ଯାହା ସୂଚନା ମିଳୁଛି ରେମୁଣା ମେଡିକାଲ କଲେଜରେ। ଆଉ ଦରକାର ପଡ଼ିଲେ ସେମାନଙ୍କୁ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ନିହାତି ଭାବରେ ଏଇଟା ଗୋଟେ ଅଞ୍ଚଳ ଦୁଃଖଦ ଘଟଣା। ପୁଲିସ, ସମଗ୍ର ମୟୁରଭଞ୍ଜ ପୁଲିସ ବର୍ତ୍ତମାନ ଶୋକ ପ୍ରକାଶ କରିଛନ୍ତି ଏଇ ଘଟଣାକୁ ନେଇକି। ଆଉ ଏସପି ବି ତତ୍ପର ଅଛନ୍ତି। ଏସପି ଆମ ଏସପି ସାଥିରେ ମୁଁ କଥାବାର୍ତ୍ତା ହଉଥିଲି, ସେ କହୁଥିଲେ ଯେ ଗୋଟେ ଟିମ୍ ପହଞ୍ଚିଛନ୍ତି, ଦରକାର ପଡ଼ିଲେ ସେମାନଙ୍କୁ ଇମିଡିଏଟଲି କଟକ ଟ୍ରାନ୍ସଫର କରାଯିବ।
ନିଶ୍ଚିତ ଭାବରେ ପୁଲିସ ଭ୍ୟାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୟୁରଭଞ୍ଜ ଜିଲ୍ଲାର ୨ ଡ଼ିଏସପିଙ୍କ ସମେତ ଚାଳକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି, ଗୁରୁତର ଆହତମାନଙ୍କର ଚିକିତ୍ସା ଚାଲିଛି। ଯଦି ଆବଶ୍ୟକତା ପଡ଼େ ତେବେ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇପାରେ ବୋଲି ସୂଚନା ଆସି ପହଞ୍ଚୁଛି। ତେବେ ଦୀପକ କୁମାର ସିଂ ବେତନଟୀ ପ୍ରତିନିଧି ଉପସ୍ଥିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ। ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।